ହାଇ ଗାଇସ୍, କ'ଣ ଖବର ଶୁଣିଲେଣି କି ନାହିଁ? ଆଉ ମିଳିବନି ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ, ଏଥର ନେବାକୁ ପଡ଼ିବ କାଚର ବୋତଲ। ଆଳୁ ମୁଖିଆଙ୍କର ଆଳୁ ଭଳିଆ ନିଷ୍ପତ୍ତିକୁ ଟିକେ ଶୁଣ, ତାପରେ ମୁଁ କିଛି କହିବି।
ଲୁଜ୍ ପେଟ୍ରୋଲ ପ୍ଲାଷ୍ଟିକରେ ଆଉ ବିକ୍ରି ହେବ ନାହିଁ। ଯଦି କେହି ନେବେ, କାଚ ବୋଟଲରେ, ଆଲୁମିନିୟମ ବୋଟଲରେ ଗୋଟା ଦେଖିକିରି ସେମାନେ।
ସାର୍, ଆଜି ଗୋଟେ କଥା ମୁଁ ବୁଝିପାରୁନି। ଆଜି ସିନା ଗୋଟେ ଛାତ୍ରୀ ପେଟ୍ରୋଲ ଢାଳି ମରିଗଲା ବୋଲି ଆପଣଙ୍କ ମୁଣ୍ଡରେ ବୁଦ୍ଧି ପଶିଗଲା। କାଲି ସକାଳେ ଯଦି ଗୋଟେ ଛାତ୍ରୀ ଗଛରେ ଦୌଡ଼ ଦେଇ ମରିବ, ତାହେଲେ ଓଡ଼ିଶାରେ ସବୁ ଗଛକୁ ହଟେଇ ପାରିବ କି? ଆଉ ରହିଲା ସଡ଼କ ଦୁର୍ଘଟଣା, ଯଦି ଗୋଟେ ଛାତ୍ରୀ ସଡ଼କ ଦୁର୍ଘଟଣା ମରିବ, ତାହେଲେ ଓଡ଼ିଶାରେ ସବୁଦିନ ପାଇଁ ଗାଡ଼ି ବନ୍ଦ କରିପାରିବେ କି? ଆଉ ରହିଲା ତମରି କଥାରେ ତମକୁ ଆନ୍ସର। ବୋତଲରେ ସିନା ବନ୍ଦ କରିଦେଲ, କାଚ ବୋତଲରେ ଆଣିବା ପାଇଁ କହିଲ, କିନ୍ତୁ କାଚ ବୋତଲ ଆଣିଲା ପରେ ଗୋଟେ ଛାତ୍ରୀ ମରିପାରିବନି କି? ଆଉ ରହିଲା ତମ ନେତା ମନ୍ତ୍ରୀ ଯୋଉ ଗୁରୁ ଜ୍ଞାନ, ଯୋଉ ମୂର୍ଖାମିଆ ବୈଠକ, ସେ ସବୁ ଚୁଲିକି ଯାଉ ଆଜ୍ଞା। ଏଠି ମୁଁ ଭାବୁଥିଲି ମାନେ ମୋହନ ମାଝି ଆଗା ପାଗଳ ମୂର୍ଖ, କିନ୍ତୁ ଭାରତୀୟ ଜନତା ପାର୍ଟିର ସବୁ ଗୋଟେ ଗୋଟେ ପାଗଳ ଆଉ ମୂର୍ଖ। ଓଡ଼ିଶାକୁ କେମିତି ବର୍ବାଦ କରିବାରେ ସେମାନେ ନାଗିଛନ୍ତି ଆଜ୍ଞା। ଆଉ ରହିଲା ପେଟ୍ରୋଲ, 100 ଟଙ୍କାର ପେଟ୍ରୋଲ ପାଇଁ ଗୋଟେ 200 ଟଙ୍କାର କାଚ ବୋତଲ ନେଇକି କେମିତି ଯିବେ ଆଜ୍ଞା, ଆପଣ କୁହନ୍ତୁ ଆଜ୍ଞା। ଆଉ ରହିଲା ତମର ଯୋଉ ନେତା ମନ୍ତ୍ରୀ, କିଛି କାର୍ଯ୍ୟ ନାହିଁ ଆଜ୍ଞା, କିଛି କାର୍ଯ୍ୟ ନାହିଁ। ସେୟା ସମସ୍ତେ ଘରେ ବସ ଆଉ ଆମକୁ ନେଇକି ସେଠି ଖାଡ଼ା କର। ଗୁରୁ ଜ୍ଞାନ ଦବୁ ଆଜ୍ଞା, ଗୁରୁ ଜ୍ଞାନ। ଯଦି ଗୁରୁ ଜ୍ଞାନ ନାହିଁ, ମୋ ପାଖକୁ ଆସ, ମୁଁ ଗୁରୁ ଜ୍ଞାନ ଦେବି।